ଆପଣ ଜାଣିଛନ୍ତି ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଧୀରେ ଧୀରେ ଦୂରକୁ ଚାଲିଯାଉଛି? କ'ଣ ଆପଣ ଜାଣିଛନ୍ତି, ଯଦି ପୃଥିବୀ ପୃଷ୍ଠରୁ ଚନ୍ଦ୍ର ସବୁଦିନ ପାଇଁ ଦୂରକୁ ଚାଲିଯାଏ ତାହେଲେ କ'ଣ ହେବ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି କହୁଛି। ଦେଖନ୍ତୁ, ଯଦି ପୃଥିବୀ ପୃଷ୍ଠରୁ ଚନ୍ଦ୍ର ସବୁଦିନ ପାଇଁ ଦୂରକୁ ଚାଲିଯାଏ, ତାହେଲେ ପୃଥିବୀ ପୃଷ୍ଠରେ ଜୀବଜନ୍ତୁ ରହିବା ଅସମ୍ଭବ ହେବ। କାରଣ ପୃଥିବୀର ଘୂର୍ଣ୍ଣୟନ ଯେତିକି ବର୍ତ୍ତମାନ ରହିଛି, ତା'ର 4 ଗୁଣ ଅନୁସାରେ ପୃଥିବୀ ଅଧିକା ଘୁରିବ, ଯାହାଫଳରେ କି ଆମର ଦିନ 24 ଘଣ୍ଟାରୁ 6 ଘଣ୍ଟା ହୋଇଯିବ, ୟାନି ଦିନଟି ଛୋଟ ହୋଇଯିବ। ଆମର ପୃଥିବୀ ପୃଷ୍ଠରେ ଘଣ୍ଟା ପ୍ରତି 400 ବେଗରେ ପବନ ବହିବ, ଯାହାଫଳରେ ଏଠି ପକ୍ଷୀ, ଜୀବଜନ୍ତୁ କୌଣସି ପ୍ରକାର ଏଠି ତିଷ୍ଠି ରହିପାରିବେ ନାହିଁ। ତା ସହିତ ପୃଥିବୀ ବର୍ତ୍ତମାନ ଯେଉଁ କଣ୍ଡିସନରେ, ଯେଉଁ ସ୍ଥାୟିତ୍ୱରେ ଘୁରୁଛି, ତାଠୁ ଟିଲ୍ଟ ହେଇଯିବ, ଆନି ଯେଉଁ ଆକ୍ସେସରେ ରହିଛି ତାଠୁ ଧୀରେ ହଲିଯିବ, ଯାହାଫଳରେ କି ପୃଥିବୀ ପୃଷ୍ଠରେ ବହୁତ ପ୍ରକାର ଭୂମିକମ୍ପ ସହିତ ଅଗ୍ନାଶୟ ବର୍ଷା ହେବ, ଯାହାଫଳରେ ପୃଥିବୀ ପୃଷ୍ଠରେ ପ୍ରଳୟ ହେବା ସହିତ ସମାନ। ଏଣୁ ଚନ୍ଦ୍ର ଯଦି ପୃଥିବୀ ପୃଷ୍ଠରୁ ଦୂରକୁ ଚାଲିଯାଏ, ତାହେଲେ ପୃଥିବୀ ପୃଷ୍ଠରେ ଜୀବଜନ୍ତୁ ରହିବା ବା ବଞ୍ଚିବା ଅସମ୍ଭବ ହୋଇଯିବ। ଏମିତି ଆମାଜିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ। Thank you.